ଜୟ ଜଗନ୍ନାଥ। ମୁଁ ବୌଦ୍ଧରୁ ଆସିଛି। ମୋ ନାଁ ଶ୍ରୀକାନ୍ତ ସାହୁ।
କେମିତି ବୌଦ୍ଧରୁ ପୁରୀ କେମିତି ଆସି ପହଞ୍ଚିଲେ? ହଠାତ୍ ମାନେ ଯୋଜନା କରିଥିଲେ ନା ମହାପ୍ରଭୁ ଡୋରି ଲଗେଇଲେ, କେମିତି ପହଞ୍ଚିଲେ?
ନା, ମହାପ୍ରଭୁଙ୍କ ଡୋରି ଥିଲା। କାରଣ ମୁଁ କାଲି 4ଟା ପର୍ଯ୍ୟନ୍ତ ଭାବିନଥିଲି ଯେ ମୁଁ ପୁରୀ ମାନେ ଠାକୁର ଦର୍ଶନ କରିବି ବୋଲି। କିନ୍ତୁ ଏମିତି ଗୋଟେ ମାନେ ମୋର ଡୋରି ଲାଗିଲା। ମୁଁ ଜାନୁଆରୀ 26 କାଲି ଥିଲା, ସବୁ ପ୍ରୋଗ୍ରାମ୍ କ୍ୟାନସେଲ୍ କରିଥିଲି, କିନ୍ତୁ ଏପରି ମହାପ୍ରଭୁଙ୍କ ଡୋରି ଲାଗିଲା, ମୁଁ ରାତି 9ଟା ବେଳକୁ ଗାଡ଼ି ଧରି ମୁଁ ପୁରୀରେ ପହଞ୍ଚିଲି ଆଉ ଠାକୁର ଦର୍ଶନ କରିକି ଏବେ ଆସିଲି।
ମାନେ ଭାବିନଥିଲେ, ଚିନ୍ତା କରିନଥିଲେ, ଯୋଜନା କରିନଥିଲେ ଯେ ଆମେ ପୁରୀ ଯିବୁ, ପ୍ରଭୁଙ୍କ ଦର୍ଶନ କରିବୁ। ଇଏ ଡୋରିଟା ପ୍ରଭୁ ଲଗେଇଲେ। କ'ଣ ଆପଣ କହିଥିଲେ ମନ ଭିତରୁ ପ୍ରଭୁ ଟିକେ ଯାଆନ୍ତି ଦର୍ଶନ କରନ୍ତି, ଜଣେଇଥିଲେ ପ୍ରଭୁଙ୍କୁ?
ନା, ମୁଁ ଜଣେଇନଥିଲି। ମହାପ୍ରଭୁଙ୍କ ଡୋରି ଏମିତି ଲାଗିଲା ଯେ ମୋତେ ବାଧ୍ୟ ଆସିବାକୁ ପଡ଼ିଲା।
ପ୍ରଭୁ ଏମିତି ଗୋଟେ ବ୍ୟବସ୍ଥା କରିଦେଲେ, ପରିସ୍ଥିତି ଆଣିକିରି ରଖିଦେଲେ ସାମ୍ନାରେ ଯେ ଆପଣ ବାଧ୍ୟ ହେଲେ ଆସିବା ପାଇଁ। କ'ଣ ଅନୁଭୂତି ଆଜି କହିବେ ଆପଣ?
ଅନୁଭୂତି ବହୁତ ଖୁସି ଲାଗିଲା, କାରଣ ଆମେ ଏତେ ଗହଳିରେ, ଏତେ ଗହଳି, ଏତେ ଭିଡ଼ ହେଲେ ବି ଆମେ ଅନ୍ୟ ଜାଗାରେ ଯଦି କୌଣସି ଯାନିଯାତ୍ରାକୁ ଯିବୁ, ଯେତିକି ଭିଡ଼ ହେଲେ ଆମେ ସେ ମାନେ ଦ୍ୱିତୀୟବାର ଯିବା କଥା ନୁହେଁ। କିନ୍ତୁ ମନ ବଳୁଛି ଆଉ ଥରେ ଏ ଭିଡ଼ ଭିତରେ ଯଦି ଠାକୁରଙ୍କୁ ଦର୍ଶନ କଲେ, ଯେତେ ଭିଡ଼ ହେଲେ ବି ଆମକୁ କିଛି କଷ୍ଟ ହେଉନି। ଏ ହେଉଛି ଜଗନ୍ନାଥ ଠାକୁରଙ୍କ ଡୋରି। ତେଣୁକରି ଏଠି ସମସ୍ତେ ଆସୁଛନ୍ତି ଆଉ ଆମେ ସୁଦୂର 300 କିଲୋମିଟର ଦୂରରୁ ସେଥିପାଇଁ ଧାଇଁ ଆସୁଛୁ। କୌଣସି କଷ୍ଟ, ସବୁ କଷ୍ଟକୁ ଭୁଲି ଯାଇ ଆମେ ଏଇ ଜଗନ୍ନାଥଙ୍କୁ ମାନେ ଦର୍ଶନ କରିବା ପାଇଁ ବୋଲି, ତେଣୁ ମହାପ୍ରଭୁଙ୍କ ଡୋରି ବୋଲି ତାକୁ ଭାବୁ ଆମେ।
କ'ଣ ଏମିତି ଜୀବନରେ କିଛି ଆପଣଙ୍କର ଅନୁଭୂତି ଅଛି ଯେ କିଛି ଏମିତି ବିପଦରେ ଆପଣ ପଡ଼ିଛନ୍ତି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି? ଏମିତି କିଛି ଅଛି କଥା, ଅନୁଭୂତି ଆପଣଙ୍କର?
ନା, ଅନୁଭୂତି କିଛି ଏମିତି ନାହିଁ, କିନ୍ତୁ ମୁଁ ଠାକୁରଙ୍କୁ ସଦାବେଳେ ଡାକେ। ଠାକୁରଙ୍କର ଯାହା ବି ମୁଁ ଆଜି କରିଛନ୍ତି, କୌଣସି ମାନେ ଛୋଟ ଛୋଟ ଛୁଆକୁ ପାଠ ପଢ଼ାଉଛି, ସେ ଠାକୁରଙ୍କ ଦୟାରୁ ସବୁ ସ୍କୁଲ ଚାଲି, ମୋର ସବୁ ଚାଲିଛି ଠିକ୍ଠାକ୍ରେ। ଆଉ ମୁଁ ବି ଜଣେ ମାନେ ମିଡ଼ିଆରେ ଅଛି, ତେଣୁ ଠାକୁରଙ୍କ ନାଁରେ ସବୁ ଆମେ ଭଲରେ ଭଲ ଚାଲିଛି, କୌଣସି ଇଏ ନାହିଁ।
ପ୍ରଭୁଙ୍କ ଦୟାରୁ ସବୁ କୁଶଳ ମଙ୍ଗଳରେ ଚାଲିଛି, ଭଲରେ ଚାଲିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।